ବଲିଉଡକୁ ପୁଣି ଫେରିଲା ମି ଠୁ। ଅଭିନେତ୍ରୀ ପାୟଲ ଘୋଷ ଫିଲ୍ମ ନିର୍ମାତା ନିର୍ଦ୍ଦେଶକ ଅନୁରାଗ କଶ୍ୟପଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ସୋସିଆଲ ମିଡିଆରେ ଯୌନ ଉତ୍ପୀଡ଼ନ ଅଭିଯୋଗ କରିଛନ୍ତି ପାୟଲ। ଅନୁରାଗ କଶ୍ୟପଙ୍କ ବିରୋଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୱିଟ୍ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି। ପାୟଲ କହିଛନ୍ତି, ଅନୁରାଗ କଶ୍ୟପ ମୋ ଉପରେ ଅତ୍ୟଧିକ ଖରାପ ବ୍ୟବହାର କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୟାକରି ପଦକ୍ଷେପ ନିଅନ୍ତୁ। ଦେଶକୁ ଏହି ସୃଜନଶୀଳ ବ୍ୟକ୍ତିଙ୍କ ପଛରେ ଥିବା ରାକ୍ଷସକୁ ଦେଖିବା ପାଇଁ ସୁଯୋଗ ଦିଅନ୍ତୁ। ଏହା ମୋତେ କ୍ଷତି ପହଞ୍ଚାଇପାରେ ଏବଂ ମୋର ସୁରକ୍ଷା ପ୍ରତି ବିପଦ ଅଛି। ଦୟାକରି ସାହାଯ୍ୟ କରନ୍ତୁ। ସେପଟେ ଅଭିନେତ୍ରୀ କଙ୍ଗନା ରଣାବତ ପାୟଲଙ୍କ ସମର୍ଥନରେ ବାହାରିଛନ୍ତି। ଅନୁରାଗ କଶ୍ୟପଙ୍କୁ ଆକ୍ଷେପ କରି ଲେଖିଛନ୍ତି, ପାୟଲ ଘୋଷ ଯାହା ପରାମର୍ଶ ଦେଇଛନ୍ତି ତାହା କରିବାରେ ଅନୁରାଗ ବହୁତ ସକ୍ଷମ। ସେ ତାଙ୍କର ସମସ୍ତ ସାଥୀଙ୍କୁ ପ୍ରତାରଣା କରିଛନ୍ତି। ପାୟଲ ଘୋଷ ଯାହା କହିଛନ୍ତି, ଅନେକ ବଡ଼ ହିରୋ ମୋ ସହ ମଧ୍ୟ ଏହା କରିଛନ୍ତି। କଙ୍ଗନା ଏହା ମଧ୍ୟ ଦାବି କରିଛନ୍ତି ଯେ ମି ଠୁ ବଲିଉଡରେ ଏକ ବଡ଼ ବିଫଳତା ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପାୟଲ ଘୋଷଙ୍କୁ ଅପମାନିତ କରାଯିବା ଏବଂ ନୀରବ କରାଯିବ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅନୁରାଗ କଶ୍ୟପ।
उस दिन फर्स्ट दिन उनके घर पे गई थी यारी रोड में, तो भी बहुत अच्छे ही थे, बहुत स्वीट था और बहुत अच्छे से बात किया मेरे से। मुझे बहुत अच्छा लगा। I was so convinced and impressed. फिर जब सेकेंड टाइम मैं उनके घर पे गई तो जो भी हुआ आपको पता है आगे, और तो मुझे वो बहुत बुरा लगा और it haunted me for long time. Though initially मैं खुद भी नहीं बोलना चाह रही थी, I wanted to gulp it and let it go, but ये हुआ नहीं। और जब भी कुछ भी ऐसा होता है मैं उसको बोलने की कोशिश करती हूँ।